ଆସନ୍ତାକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ବିଶ୍ୱ ନିୟନ୍ତାଙ୍କ ସ୍ନାନ ଯାତ୍ରା। ସାରା ଜଗତ ଦେଖିବ ଏହି ଦୁର୍ଲଭ ଦାରୁ ବ୍ରହ୍ମଙ୍କର ସ୍ନାନ ଯାତ୍ରା ଏବଂ ନାହିଁ ନଥିବା ଭିଡ଼ର ଅନୁମାନ କରାଯାଉଛି। ଆସନ୍ତାକାଲି ହୋଇପାରେ ରତ୍ନ ସିଂହାସନରୁ ଓହ୍ଲେଇବେ ଏବଂ ସ୍ନାନବେଦୀକୁ ଯିବେ ଚତୁର୍ଦ୍ଧାମୂର୍ତ୍ତି। ସ୍ନାନ ମଣ୍ଡପରେ ଦୁର୍ଲଭ ହାତୀ ବେଶ ବା ଗଜାନନ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠରେ ମହାପ୍ରଭୁଙ୍କର ହାତୀ ବେଶ ପାଇଁ ପ୍ରସ୍ତୁତି ଚାଲିଛି। ଦେବସ୍ନାନ ପୂର୍ଣ୍ଣିମାରେ ପୁରୀରେ ଭକ୍ତଙ୍କର ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କର ଏହି ଯାତ୍ରା ଅନୁଷ୍ଠିତ ହେଉଥିବାରୁ ଦର୍ଶନ, ସୁରକ୍ଷା ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ବିଶେଷ ଗୁରୁତ୍ୱ ଦେଇଛି ପ୍ରଶାସନ। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ମାର୍କେଟ ଛକଠାରୁ ଅସ୍ଥାୟୀ ବ୍ୟାରିକେଡ୍ ବ୍ୟବସ୍ଥା ସହିତ ପର୍ଯ୍ୟାପ୍ତ ସିସିଟିଭି, 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ସେପଟେ ଆସନ୍ତାକାଲି ସ୍ନାନଯାତ୍ରା ପାଇଁ ଦୈତାପତିମାନେ ଆଜି ମହାପ୍ରଭୁଙ୍କର ସେନାପଟା ଲାଗି କାର୍ଯ୍ୟ କରୁଛନ୍ତି। ଏପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତିନି ରଥର ବିଶ୍ୱକର୍ମା ମହାରଣାମାନେ ରଥ ନିର୍ମାଣ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ସିଧାସଳଖ ଆମ ସହିତ ରହିଛନ୍ତି। ଚିତ୍ତରଞ୍ଜନ, ଆସନ୍ତାକାଲି ପାଇଁ ପ୍ରସ୍ତୁତି ଏବଂ ମନ୍ଦିର ପ୍ରଶାସନ ତରଫରୁ ସେନାପଟା ଲାଗି ପାଇଁ ତ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ନୀତିକାନ୍ତି କ'ଣ ରହିଛି, ବ୍ୟବସ୍ଥା ଏସବୁକୁ ନେଇକରି ଅଧିକ ଟିକେ ସୂଚନା ଚାହିଁବୁ।
ଦେଖନ୍ତୁ, ପ୍ରସ୍ତୁତି ନୁହେଁ ମୌସୁମୀ, ବ୍ୟାପକ ପ୍ରସ୍ତୁତି। ମହାପ୍ରଭୁଙ୍କର କାର୍ଯ୍ୟ ନବଦିନାତ୍ମକ ଯାତ୍ରାର ଆଦ୍ୟ ପର୍ବ ହେଉଛି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ। ମହାପ୍ରଭୁଙ୍କର ଭିତରେ ଚାଲିଛି ଏବେ ସେନାପଟା ଲାଗି। ଆପଣ ଜାଣିଛନ୍ତି, ସାଧାରଣ ଲୋକ, ପୁରୀ ଲୋକ, ସେବାୟତ ଘରର ପରିବାରଙ୍କ ବ୍ୟତୀତ ମହାପ୍ରଭୁଙ୍କର ବିଶେଷ ଗୁଡ଼ିଏ ନୀତି କେହି ସେ ନାଁ ଗୁଡ଼ିକ କେହି ବାହାରେ ଜାଣିପାରନ୍ତି ନାହିଁ। ଏ ସେନାପଟା ଲାଗି ଅର୍ଥାତ୍ ମହାପ୍ରଭୁଙ୍କୁ ଯେମିତି ଦେଶକୁ ସୁରକ୍ଷା ଦିଅନ୍ତି ସେନା, ସେଇଭଳି ଭାବରେ ମହାପ୍ରଭୁଙ୍କ ଅଙ୍ଗକୁ ସୁରକ୍ଷା ଦିଅନ୍ତି ତାଙ୍କର ପଟା, ଅର୍ଥାତ୍ କାଠରେ ନିର୍ମିତ ସମ୍ପୂର୍ଣ୍ଣ ଚତୁଃପାର୍ଶ୍ୱକୁ ଆବଦ୍ଧ କରାଯିବ, ସୁରକ୍ଷା ପାଇଁ ଶକ୍ତ ଭାବରେ ବନ୍ଧାଯିବ ଏବଂ ସେ ଦାୟିତ୍ୱଟି ନିର୍ବାହ କରୁଛନ୍ତି ଭିତରେ ସେବାୟତମାନେ। ପାଖାପାଖି ଅପରାହ୍ନ 4ଟା ସମୟ ହୋଇଯିବ। ମୋ ସହିତ ଯୋଡ଼ି ହୋଇଯାଇଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଯିଏକି ଜଗୁନି ଦାସ ମହାପାତ୍ର ବୋଲି କହନ୍ତି ତାଙ୍କୁ, ମହାପ୍ରଭୁଙ୍କର ବାଡ଼ଗ୍ରାହୀ, ବଡ଼ ମହାପ୍ରଭୁ କଳା ଠାକୁରଙ୍କର ବାଡ଼ଗ୍ରାହୀ। ସିଧାସଳଖ ଆପଣଙ୍କ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ, ଭିତରେ ଚାଲିଛି ବର୍ତ୍ତମାନ ସେନାପଟା ଲାଗି। ଏପଟେ ଗତକାଲିଠୁ ଦୈତାପତି ପ୍ରବେଶ ସରିଗଲାଣି, ସେପଟେ ମଧ୍ୟ ଯେଉଁମାନେ ଅଛନ୍ତି ଚାରମାଳ ବନ୍ଧା କାର୍ଯ୍ୟ ମଧ୍ୟ ସରିଲାଣି। ସବୁର ଭିତରେ ରାତି ପାଇବ, ସକାଳ ହେବ, ମହାପ୍ରଭୁଙ୍କର ଜଗତ ଦେଖିବ କିଭଳି ସ୍ନାନ ଯାତ୍ରା ହେଉଛି, ସ୍ନାନ ଉତ୍ସବ ଅନୁଷ୍ଠିତ କରିବେ ବଡ଼ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ। କ'ଣ ବିସ୍ତୃତ ସୂଚନା ଅଛି ଆପଣଙ୍କ ପାଖରେ?
ମୋର ସୂଚନା କ'ଣ ଅଛି, ଏଥର ଦେବସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କ ପ୍ରତ୍ୟେକ ବର୍ଷ ଦେବସ୍ନାନ ପୂର୍ଣ୍ଣିମା ହେଉଛି, ଏଥର ଦେବସ୍ନାନ ପୂର୍ଣ୍ଣିମା ସୁନ୍ଦର ଭାବରେ ହେଉ। ଏଇ ଯେଉଁ ନୂଆ ସରକାର ଆସିଲେ ତାଙ୍କ ପାଇଁ ଏଇଟା ବଡ଼ ଚ୍ୟାଲେଞ୍ଜ ଏଇଟା, କାହିଁକିନା ଶୃଙ୍ଖଳିତ ଭାବରେ ହେଉ ଏବଂ ଅଫିସର, ସେବାୟତ, ଦୈତାପତି, ପୋଲିସ ସମସ୍ତ ସାଙ୍ଗେ ଭଲ ଭଲ ସମ୍ପର୍କ ରହୁ। ଆପଣ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖିବେ, କାହିଁକିନା ଆଜି ଦିନଟା ଦେବସ୍ନାନ ପୂର୍ଣ୍ଣିମା ଦିନଟା ବହୁତ ଗୋଟେ ପବିତ୍ର ଦିନ। ସେଇ ଦିନଟା ଟିଭି ମାଧ୍ୟମରେ ସମସ୍ତେ ଦେଖିପାରିବେ, କାହିଁକିନା ଜଗନ୍ନାଥ ମହାପ୍ରଭୁ ପହଣ୍ଡି ଦେବ ଶୟନ ମଣ୍ଡପକୁ ଆସନ୍ତି। ଜଗନ୍ନାଥ ମହାପ୍ରଭୁ ଆଉ ତ ଗୋଟେ ପହଣ୍ଡି ଯାଆନ୍ତିନି, ଶୟନ ମଣ୍ଡପକୁ ମହାପ୍ରଭୁ କାଲି ପ୍ରଥମ ଆସିବେ। ପ୍ରଭୁଙ୍କ ସହ ସମସ୍ତ ଭକ୍ତ ଟିଭି ମାଧ୍ୟମରେ ଦେଖିପାରିବେ।
ଏ ତ ହେଉଛି ପ୍ରତିବର୍ଷର ମହାପ୍ରଭୁଙ୍କର ଏ ରିଚୁଆଲ, ଏ ନୀତି ହୁଏ। ଯୁବପିଢ଼ି ବର୍ତ୍ତମାନ ଆଗେଇ ଆସିଛନ୍ତି, କାର୍ଯ୍ୟ କରୁଛନ୍ତି, କିନ୍ତୁ ଜଗନ୍ନାଥ ସ୍ୱାଇଁ ମହାପାତ୍ର ସେ ସ୍ଥାନରେ ନ ରହିଲେ କିଛି ନା କିଛି ବିଚ୍ୟୁତି ଘଟିଯାଏ। ସେଥିପାଇଁ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାପ୍ରଭୁଙ୍କର ଶୃଙ୍ଖଳିତ ଘୋଷଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତିରେ ବର୍ତ୍ତମାନ ସମସ୍ତ ବ୍ୟବସ୍ଥା କରାଯାଉଛି। କାରଣ ଏଥରକ ଟିକେ ବିଡ଼ମ୍ବନା ରହିଛି, ସରକାର ପରିବର୍ତ୍ତନ ହୋଇଛନ୍ତି, ନୂତନ ସରକାର, ଜିଲ୍ଲାପାଳ ଏଥରକ ନୂତନ ଜିଲ୍ଲାପାଳ, ପୁରୀର ଆରକ୍ଷୀ ଅଧୀକ୍ଷକ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ପ୍ରଥମ ରଥଯାତ୍ରା କରିବେ। ସବୁ ନୂଆ ଭିତରେ ଜଗନ୍ନାଥ ଦାସ ମହାପାତ୍ର ହେଉଛନ୍ତି ପୁରୁଣା। କିଭଳି ଏ କାର୍ଯ୍ୟକୁ ଆଗେଇ ନେବେ?
ଆମେ ଆଗେଇ ନେବା, ମୁଁ ପୁରା ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଜଗନ୍ନାଥ ମହାପ୍ରଭୁଙ୍କ ଯାତ୍ରା ଭଲରେ ହେବ। ମୁଁ ଆପଣ ଜାଣିଥିବେ ଚିତ୍ତ, ମୁଁ ସବୁବେଳେ ମହାପ୍ରଭୁଙ୍କ ନୀତିକାନ୍ତି ଉପରେ ସବୁ ଧ୍ୟାନ ଦିଏ। ମୋର କୌଣସି ଦିଗରେ ମନ ରୁହେନି, କିଛି କରେନି। ନୀତିକାନ୍ତି ଭଲ ହଉ, ଆମର କ'ଣ କଥାବାର୍ତ୍ତା ଭଲ ମନ୍ଦ ଆମେ ପ୍ରଶାସନ ସାଙ୍ଗେ କରିବା।
କେତେବେଳେ ହେବ ପହଣ୍ଡି ସେନାପଟା ଲାଗି ହେବ, ତାପରେ ଏବେ ସେନାପଟା ଲାଗି କାର୍ଯ୍ୟ ସରିବ, ମହାପ୍ରଭୁଙ୍କର ତାପରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ, ବିଶେଷ ନୀତି ବଢ଼ିବ। ସବୁ ନୀତି ଭିତରେ ଆପଣଙ୍କର ବିଶେଷ ଭୂମିକା କ'ଣ ରହିବ ତା ଭିତରେ?
ଆମର ଚାଲିବ ସେନାପଟା ଚାଲିଲାନି, ଚାଲିଲା ପରେ ନୀତି ଦୌଡ଼ିବ। 4ଟା ବେଳେ ଜଗନ୍ନାଥ ମହାପ୍ରଭୁଙ୍କ ଆଜି କଥା ମୁଁ କହୁଛି, 4ଟା ବେଳେ ଜଗନ୍ନାଥଙ୍କ ମଙ୍ଗଳ ଆଳତୀ ଅବକାଶ ହେବ, ନୀତି ଦୌଡ଼ିବ। ତାପରେ ନୀତି ପରେ ଆପଣ ରାତିରେ ପହୁଡ଼ ହୋଇଯିବେ, କାରଣ ସକାଳେ ଶୀଘ୍ର ଆମେ ଜଗନ୍ନାଥଙ୍କ ଦେବସ୍ନାନ ପୂର୍ଣ୍ଣିମା କରିବୁ, ସହଳ ପହଣ୍ଡି କରିବୁ।
ପହଣ୍ଡି କରିବେ,
ଭକ୍ତମାନେ ଆପଣ ଟିଭି ମାଧ୍ୟମରେ ଦେଖିବେ ଏ ସେ ମାନେ ଦୃଶ୍ୟ ଦେଖିବାକୁ ଅଲୌକିକ ଦୃଶ୍ୟ, ତାକୁ ଦେଖିବାକୁ କୋଟି କୋଟି ଲୋକ ଅପେକ୍ଷା କରିଥିବେ। ଦେବତାମାନେ ତାଙ୍କ ଦେବସ୍ନାନ ପୂର୍ଣ୍ଣିମା, ସେ ଦେବତାମାନେ କାଲି ଜଗନ୍ନାଥଙ୍କୁ ଦର୍ଶନ କରିବେ, ବୃଷ୍ଟି କରନ୍ତି ଦେହେ ଜଗନ୍ନାଥ ସ୍ୱୟଂ ବା ବିଷ୍ଣୁ, ସିଏ ସ୍ୱୟଂ ଭଗବାନ।
ଇନ୍ଦ୍ରଦେବଙ୍କର ମଧ୍ୟ ଅପେକ୍ଷା ଥାଏ କାଲି ସେ ଯେମିତି ହେଲେ ଜଳବୃଷ୍ଟି କରିବେ,
ଜଳବୃଷ୍ଟି କରିବେ। ଆପଣ ଦେଖିବେନି ଜଳବୃଷ୍ଟି ହେବ।
ଆଚ୍ଛା, ବିଶେଷ ଗୋଟେ ଅଭିଯୋଗ ଥାଏ ସବୁବେଳେ ଯେ ଯେତେବେଳେ ଦେବସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପ ଉପରେ ଅଗଣିତ ଭକ୍ତ ଜଗନ୍ନାଥ ପ୍ରେମୀ ସାରା ବିଶ୍ୱରେ ଦେଖୁଥାନ୍ତି, ସେତେବେଳେ ଆପଣଙ୍କର କିଛି ସେବାୟତ ମାନେ ସେ ସମ୍ମୁଖ ଭାଗରେ ରହି ତାକୁ ଟିକେ ବ୍ୟାଘାତ କରନ୍ତି ଦର୍ଶନରେ। ଚଳିତ ବର୍ଷ ଜଗନ୍ନାଥ ଦାସ କ'ଣ କହିବେ?
ଏଥର ଦେଖ ତାଙ୍କୁ ଆମେ କହିବୁ, ଭାଇ ରିକ୍ୱେଷ୍ଟ କରିବୁ, ଆପଣ ବସିଯାଆନ୍ତୁ। ଆମେ ତ ଠାକୁରଙ୍କୁ ସବୁବେଳେ ଦେଖୁଛୁ, ଫଟୋ ଉଠୁଛି, ବଡ଼ ଜିନିଷ ନୁହଁ। ଲୋକମାନେ ବିଶ୍ୱ ଦେଖୁ, କାରଣ ଜଗନ୍ନାଥ ଯେଉଁ ଲୋକ ବହୁ ଲୋକ ଆସିପାରୁନାହାନ୍ତି, ସେମାନେ ଟିଭି ମାଧ୍ୟମରେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସମସ୍ତଙ୍କୁ କହିବି ହେଲା ଜୟ ଜଗନ୍ନାଥ।
କିଭଳି ଭାବରେ ଯେଉଁ ଦର୍ଶନ ବ୍ୟବସ୍ଥା କରାଯାଇଛି, ବ୍ୟାପକ ପ୍ରସ୍ତୁତି ହେଇଛି, ସବୁ ପ୍ରସ୍ତୁତି ଭିତରେ ମହାପ୍ରଭୁଙ୍କର ଭିତରର ପ୍ରସ୍ତୁତି ଏକ ସ୍ୱତନ୍ତ୍ର ରହିଛି। ସେ ଭିତରେ କିଭଳି ଶୃଙ୍ଖଳିତ ହେବ, କାରଣ ଅନେକ ଗୁଡ଼ିଏ ବିଶୃଙ୍ଖଳା ହେଇଥାଏ ତା ଭିତରେ। ହାତୀ ବେଶ ଓଲାଗି ସମୟରେ ଟିକେ ଟଣା ଉଟରା ହେଇଥାଏ, ଭାଙ୍ଗି ଦେଇଥାନ୍ତି, ଟାହିଆକୁ ମଧ୍ୟ ଛିଡ଼େଇ ଦେଇଥାନ୍ତି, ଏସବୁ ବିଶୃଙ୍ଖଳା ହେଇଥାଏ। ତା ଭିତରେ ଟିକେ ଭକ୍ତ ବ୍ୟଥିତ ହୁଅନ୍ତି। ମହାପ୍ରଭୁଙ୍କର ଯାହା ଅଙ୍ଗରେ ଲାଗିଥାଏ ତାକୁ ଟିକେ ଭିଡ଼ାଭିଡ଼ି କଲେ ପ୍ରଭୁ ଭକ୍ତମାନେ ବ୍ୟଥିତ ହୁଅନ୍ତି। ସେଥିପାଇଁ ଜଗନ୍ନାଥ ଦାସ ମହାପାତ୍ର କ'ଣ କରିବେ?
ସେଇଟା ଆଗରୁ ଟିକେ ବିଶୃଙ୍ଖଳା ଥିଲା, ଅବିକା ଲୋକ ବହୁତ ସଚେତନ ହେଲେଣି, ଯୁବପିଢ଼ି ବି ସଚେତନ ହେଲେଣି। ଆମେ ଚାହିଁବା ଖଣ୍ଡେ ସେ ଫୁଲ ଛିଡ଼େଇକି ନେଇ ବାହାରେ ଘରେ ଫିଙ୍ଗିବ, କିଛି ଦରକାର ନାହିଁ। ତାକୁ ଭକ୍ତ ଦର୍ଶନ କରନ୍ତୁ, ଭକ୍ତଙ୍କ ଭିତରେ ମନକୁ କିଣନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ମହାପ୍ରଭୁଙ୍କୁ ଭିଡ଼ା ଭିଡ଼ିକି ଅସୁନ୍ଦର କରିବା ଉଚିତ ନୁହଁ। ଏଇଟା ମୋର ବ୍ୟକ୍ତିଗତ ମତ, ମୁଁ ସବୁବେଳେ ଏଇଟା କହି ଆସିଛି। ଏବଂ ଆପଣ ଦେଖିବେ ଏଥର ଭଲ ହେବ, କାହିଁକିନା ପ୍ରଶାସକ ପ୍ରଶାସନ ଭଲ ଲୋକ ଅଛନ୍ତି। ମୁଁ ଯାହା ଦେଖୁ ତାଙ୍କ ମିଶିକି କଥାବାର୍ତ୍ତା ହେଲି, ଅତି ଉତ୍ତମ ଲୋକ।
ଆପଣଙ୍କ ସହିତ ଆପଣଙ୍କ ନାତି ମଧ୍ୟ ଆସିଛନ୍ତି, ସେ ବି ସାଙ୍ଗରେ ଭିତରେ ପ୍ରବେଶ କରୁଛନ୍ତି। କ'ଣ କହିବ ବାବା, ତମେ କିଭଳି ମହାପ୍ରଭୁଙ୍କର ସେବାରେ ତୁମେ ବି ନିୟୋଜିତ ହେଲଣି?
ମୁଁ ଭଲ ଲାଗୁଛି ଦିଅଙ୍କର ସେବା କରିକି।
ତୁମେ ପାଠ ପଢୁଛ, ପାଠ ସହିତ ମଧ୍ୟ ପ୍ରଭୁଙ୍କର ସେବା କରୁଛ। ଏ ସେବା ଆଉ ପାଠ ଆଉ ଘର କାମ, ୟା ଭିତରେ କେମିତି ତମେ ନିଜକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଛ? କାରଣ ଅନେକ ଦିନ ହେଲାଣି ଆମେ ଦେଖୁଛୁ ତମେ ପ୍ରଭୁଙ୍କର ସେବାରେ ନିୟୋଜିତ ହେଉଛ।
ମୁଁ କେବେ କେବେ ସ୍କୁଲ ବନ୍ଦ କରିଦିଏ, ଯେଉଁଦିନ ଛେନାପଟ ଲାଗିଥାଉ, ରଥ ଥାଉ, ପହଣ୍ଡି ଥାଉ। ଏବେ ଏଇ ଦିନ ସବୁ ମୁଁ ସ୍କୁଲ ବନ୍ଦ କରେ, ଯେଉଁଦିନ ମୋତେ ଭଲ ଲାଗିବ ଯିବାକୁ।
କ'ଣ ଭିତରେ ତୁମେ କର ମହାପ୍ରଭୁଙ୍କର ସେବା କାର୍ଯ୍ୟଟି କ'ଣ କର?
ଆମେ ଦିଅଙ୍କର ସେନାପଟ ଲାଗି କରୁ, ତେଲ ମାନେ ଚନ୍ଦନ ଲାଗି କରୁ, କେତେ କ'ଣ ସବୁ ଲାଗିଥିଲା ଆମେ କରୁଛୁ।
ଏବେ ବର୍ତ୍ତମାନ ଭିତରକୁ ଯାଉଛ ତମେ ଜେଜେଙ୍କ ସହିତ, କିଭଳି ରହିବ ତମର ପ୍ରଭୁଙ୍କ ପାଖରେ? ପ୍ରଭୁଙ୍କୁ ଦେଖି କ'ଣ ତମେ ମାଗିବ, କ'ଣ କହିବ ପ୍ରଭୁଙ୍କୁ?
ମୁଁ ପ୍ରଭୁଙ୍କୁ ମାଗିବି ମୋର ବୁଦ୍ଧି ବିଦ୍ୟା ଦିଅ, ବୁଦ୍ଧି ଦିଅ,
ଆଉ ଅଧିକରୁ ଅଧିକ ତୁମ ସେବାରେ ମୋତେ ନିୟୋଜିତ କର।
ଆଉ କେତେ ସବୁ କ'ଣ ଗୁପ୍ତ ସେବା କର ଅଛି,
ସେଗୁଡ଼ାକ ପରିପ୍ରକାଶ ଯୋଗ୍ୟ ନୁହେଁ। ଠିକ୍ ଅଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ କମ୍ ବୟସରେ ମଧ୍ୟ ଅନେକ ଗୁଡ଼ାଏ ହୃଦୟର କଥା ରହିଛି, ଯେଉଁ କଥା ଗୁଡ଼ିକ ଅଳ୍ପକେ ବର୍ତ୍ତମାନ ସେ ସେତିକିରେ ସଂକ୍ଷେପରେ ସାରିଛନ୍ତି। କିନ୍ତୁ ଗୋଟିଏ କଥା କହିବି, ଜଗନ୍ନାଥ ସ୍ୱାଇଁ ମହାପାତ୍ର ହେଉଛନ୍ତି ସମସ୍ତଙ୍କ ଠାରୁ ବରିଷ୍ଠ, ଯିଏକି ତା ଭିତରେ ଗଲେ ସ୍ୱତନ୍ତ୍ର ଖାତିର ଥାଏ ଏବଂ ଯୁବପିଢ଼ି ଯେଉଁମାନେ ଅଛନ୍ତି ତାଙ୍କର ଯୁବ ଦୈତାପତିମାନେ, ସେମାନେ ମହାପ୍ରଭୁଙ୍କର ସେବାରେ ନିୟୋଜିତ ଏବଂ ଜଗନ୍ନାଥ ସ୍ୱାଇଁ ମହାପାତ୍ର ସେମାନଙ୍କୁ ଠିକ୍ ଭାବରେ ଗାଇଡ଼ କରନ୍ତି ଏବଂ ତା ଭିତରେ କିଭଳି ଶୃଙ୍ଖଳିତ ବ୍ୟବସ୍ଥା ସହିତ, ଶୃଙ୍ଖଳିତ ନୀତିକାନ୍ତି ସହିତ, ଶୃଙ୍ଖଳିତ ଭାବରେ ମହାପ୍ରଭୁ ଆସିବେ ସ୍ନାନ ବେଦୀ ଉପରକୁ, ଠିକ୍ ସମୟରେ ଜଳ ଲାଗି ହେବ, ଠିକ୍ ସମୟରେ ହାତୀ ବେଶ ହେବେ ଏବଂ ଠିକ୍ ସମୟରେ ମହାପ୍ରଭୁଙ୍କର ଶୃଙ୍ଖଳିତ ଉନ୍ମୁକ୍ତ ଏବଂ ଖୋଲା ଦର୍ଶନ ହେବ। ସେଥିପାଇଁ ସେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ଆମର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ହେତୁ। ମୌସୁମୀ, ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ବ୍ୟାପକ ପ୍ରସ୍ତୁତିରେ ଏବେ ତିନି ପ୍ରଶାସନ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ତା ସହିତ ସେତିକି ନୁହେଁ, ସବୁର ଭିତରେ ମହାପ୍ରଭୁଙ୍କର କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ଭାବରେ ନିୟୋଜିତ ଅଙ୍ଗଲାଗି ସେବକମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି, ଦଇତା ଏବଂ ପତି ମହାପାତ୍ର। ଏବଂ ତାଙ୍କର ଯେଉଁ ନିଷ୍ଠା, ତାଙ୍କର ଯେଉଁ ସେବା, ତାହା ନିଶ୍ଚିତ ଭାବରେ ଏ ରଥଯାତ୍ରା ନବଦିନାତ୍ମକ ଯାତ୍ରାରେ, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ପ୍ରମାଣିତ ହୋଇଥାଏ। ଏ କେବଳ ସ୍ନାନ ପୂର୍ଣ୍ଣମୀ ହେଉଛି ସ୍ନାନ ଯାତ୍ରା ଆଦ୍ୟ ପର୍ବ ନବଦିନାତ୍ମକ ଯାତ୍ରାର, ଏବଂ ଆଗକୁ ଅନେକ ଅନେକ ସେବା ରହିଛି ଯାହାକି ସାରା ବିଶ୍ୱ ଦେଖେ ମହାପ୍ରଭୁଙ୍କର ଶୃଙ୍ଖଳିତ ବ୍ୟବସ୍ଥା। ଏବଂ ତାର ଭିତରେ ପୋଲିସ ପ୍ରଶାସନର ମଧ୍ୟ ବ୍ୟାପକ ବ୍ୟବସ୍ଥା।
କାରଣ ଯେଉଁ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଯେଉଁ ବ୍ୟବସ୍ଥା, ତା ସହିତ କିଭଳି ଭାବରେ ସ୍ନାନ ଯାତ୍ରାକୁ ଶୃଙ୍ଖଳିତ କରାହେବ, ଯେଉଁ ଭକ୍ତମାନେ ଆସିବେ ସେମାନେ ବାରିକେଡ଼ ଦେଇ ମାର୍କେଟ ଛକଠାରୁ ଛାମୁଣ୍ଡିଆ ତଳେ ତଳେ ସେମାନେ ଆସିବେ, ଶ୍ରୀମନ୍ଦିର ଯିବେ। ଯେଉଁମାନେ ମହାପ୍ରଭୁଙ୍କୁ ନିକଟରୁ ଦର୍ଶନ ନ କରି ବଡ଼ଦାଣ୍ଡରେ ଦର୍ଶନ କରିବେ, ସେମାନେ ବାରିକେଡ଼ରେ ଆସିବାର ଆବଶ୍ୟକତା ନାହିଁ। ସେମାନେ ବଡ଼ଦାଣ୍ଡର ଚଉଡ଼ା ରାସ୍ତାରେ ସେମାନେ ଆସିବେ, ସିଂହଦ୍ୱାର ସମ୍ମୁଖରେ ସ୍ନାନ ଯାତ୍ରା ସ୍ନାନ ମଣ୍ଡପ ସମ୍ମୁଖରେ ସେମାନେ ଠିଆ ହେବେ, ଦଣ୍ଡାୟମାନ ହେବେ, ଦର୍ଶନ କରିବେ ଏବଂ ପୁଣି ବାହୁଡ଼ି ଯିବେ ନିଜର ନିଜର ଗନ୍ତବ୍ୟସ୍ଥଳକୁ। ଏବଂ ତାରି ଭିତରେ ଆପଣ ଦେଖିପାରୁଥିବେ, କାରଣ ରାତି ପାଇଲେ ମହାପ୍ରଭୁଙ୍କର ହେବ ସ୍ନାନ ଉତ୍ସବ ଏବଂ ସ୍ନାନ ଉତ୍ସବରେ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀମାନେ, ଆଗ ଅପେକ୍ଷା ଅନେକ ଭକ୍ତଙ୍କର ଅଧିକ ସମାଗମ ଶ୍ରୀକ୍ଷେତ୍ରକୁ ଘଟିଛି। ସେଥିପାଇଁ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ସେମାନେ ଆସିବେ, ମହାପ୍ରଭୁଙ୍କୁ ବଡ଼ଦାଣ୍ଡର ପବିତ୍ର ସ୍ଥାନରେ ଥାଇ ପବିତ୍ର ମୁହୂର୍ତ୍ତରେ ପବିତ୍ର ଦର୍ଶନ କରିବେ। ଆଉ ଯେଉଁମାନେ ଶ୍ରୀକ୍ଷେତ୍ର ଆସିପାରନ୍ତି ନାହିଁ, ସେମାନେ ବିଭିନ୍ନ ଗଣମାଧ୍ୟମ ହେଉ, କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଚ୍ୟାନେଲ ହେଉ, ସେ ମାଧ୍ୟମରେ ସାରା ବିଶ୍ୱରେ ଥାଇ ମହାପ୍ରଭୁଙ୍କର ସେଇ ଚକା ଚକା ଆଖିକୁ ଦର୍ଶନ କରିଥାନ୍ତି। ବିଶ୍ୱାସ ରହିଛି, ଚର୍ମ ଚକ୍ଷୁର ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଏଇ ଯେଉଁ ବିଶ୍ୱାସ ରହିଛି, ସେଇ ବିଶ୍ୱାସକୁ ଆଧାର କରି ଭକ୍ତ, ଅଗଣିତ ଭକ୍ତ ଜଗନ୍ନାଥ ପ୍ରେମୀ ସେମାନେ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଏବଂ ଗୋଟିଏ କଥା ମୌସୁମୀ କହିବି, ମହାପ୍ରଭୁଙ୍କର ଦର୍ଶନ ପାଇଁ ସାରା ବିଶ୍ୱବାସୀ ବ୍ୟାକୁଳ, କାରଣ ସର୍ବଧର୍ମ ସମ୍ପନ୍ନର ଭକ୍ତମାନେ ସେମାନେ ବଡ଼ଦାଣ୍ଡକୁ ଆସିଥାନ୍ତି, ନବଦିନାତ୍ମକ ଯାତ୍ରାରେ ସାମିଲ ହୋଇଥାନ୍ତି। କେବଳ ଇଏ ଶ୍ରୀମନ୍ଦିର ସିନା ହିନ୍ଦୁମାନଙ୍କ ସନାତନ ଧର୍ମୀମାନଙ୍କ ପାଇଁ ଉପଯୋଗୀ, କିନ୍ତୁ ବଡ଼ଦାଣ୍ଡରେ କେବଳ ହିନ୍ଦୁ ନୁହନ୍ତି, ସର୍ବଧର୍ମରେ ଥିବା ଭକ୍ତମାନେ, ଅନେକ ଇତିହାସରେ ଅନେକ କଥା ରହିଛି, ପୁରାଣରେ ଅନେକ ରହିଛି, ସର୍ବଧର୍ମର ଭକ୍ତମାନେ ମହାପ୍ରଭୁଙ୍କର ଶ୍ରଦ୍ଧାର ପାତ୍ର ହୋଇଥାନ୍ତି, ଭକ୍ତ ହୋଇଥାନ୍ତି। ସମସ୍ତଙ୍କର ଆଗମନ ଆଉ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ସେ ବର୍ଷକରେ ଥରେ ଓହ୍ଲେଇ ଆସନ୍ତି। ସେଥିପାଇଁ ତିନି ପ୍ରଶାସନ ସହିତ ସେବାୟତମାନେ ମଧ୍ୟ ବ୍ୟାପକ ପ୍ରସ୍ତୁତିରେ ସାମିଲ। ଆଉ ଅପେକ୍ଷା ରାତି ପାଇବ, ସକାଳ ହେବ, ମହାପ୍ରଭୁଙ୍କର ସ୍ନାନ ଯାତ୍ରାରେ ସମସ୍ତେ ହେବେ ସାମିଲ, ଶୃଙ୍ଖଳିତ ହେବ ଦର୍ଶନ, ଶୃଙ୍ଖଳିତ ହେବ ନୀତିକାନ୍ତି ଏବଂ ଶୃଙ୍ଖଳିତ ହେବ ଭକ୍ତମାନଙ୍କର ଆଗମନ। ସେଥିପାଇଁ ସମସ୍ତେ ବ୍ୟାପକ ପ୍ରସ୍ତୁତିରେ। ମୌସୁମୀ।
ବିଲକୁଲ ବିଲକୁଲ ଚିତ୍ତରଞ୍ଜନ, ଏବଂ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ ଏବଂ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ଆମ ସହିତ, ଆମକୁ ସୂଚନା ଦେଉଥିଲେ। ବ୍ୟାପକ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ଏବଂ ମନ୍ଦିର ଭିତରେ ଯେତେବେଳେ ନୀତିକାନ୍ତି ସମ୍ପନ୍ନ କରାଯାଉଛି, ମନ୍ଦିର ବାହାରେ ଯେମିତି ଭଲ ଭାବରେ ଦର୍ଶନ କରିପାରିବେ ଭକ୍ତ ଶ୍ରଦ୍ଧାଳୁ, ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି। ସେ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍ ଆମର।
Geeta Autonomous College. Come and be a part of new learning.